ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲାଣି ଘଣ୍ଟେ 23। ଆଉ ସ୍ୱାତି ମୋତେ 2-3 ଥର ଖଣ୍ଡେ ଫୋନ୍ କରିକି କଥା ହେଇସାରିଲେଣି ଏବେ। କାହିଁକି ମାନେ ତାଙ୍କର ଟିକେ ଅଣ୍ଟା ପେନ୍ ହେଉଛି ବୋଲି ମୋତେ କହୁଥିଲେ। କିନ୍ତୁ ମୁଁ କହିଲି ବେଶୀ କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବୁ, ମୁଁ ନିଶ୍ଚିତ ଆସିବି କାହାକୁ ଗୋଟେ ଜଗେଇକି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ମନା କରୁଛି, ସେ ଯେଉଁ କ'ଣ ଗୋଟେ ମାନେ କପଡ଼ା ଚିରି ଯାଇଛି, ଏଇଟା ସିଲାସିଲି କରିବା ପାଇଁ ମୁଁ ମନା କରୁଛି। ସିଏ ବାରମ୍ବାର ସେଇଟା ସିଲେଇବାରେ ହିଁ ଲାଗିଛି। ମୁଁ ତାକୁ କେତେ କ'ଣ କହିଲେ ବି ସେ ଶୁଣୁନି। ସିଜରିଂ ହେବ, ମୁଁ ସିଲେଇଲେ ଅସୁବିଧା କ'ଣ ବୋଲୁଛି। ସେମିତି କରୁନା ବୋଲେ କରୁଛି, କ'ଣ କରିବ କୁହ? ଆଉ ପିଲା ଯାକୁ କହୁଛି, ତମର କେଉଁଟା ଫାଟା ଫାଟି ହେଇଯାଇଛି ଆଣ, ମୁଁ ସିଲେଇ ଦେବି। ଏଇଟା କି କଥା, ମୁଁ କିଛି ବୁଝିପାରୁନି।
କେତେ ସିଲେଇ ସାରିଲିଣି?
କେତେ ସିଲେଇ ସାର୍, ବଡ଼ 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 କାମ ଗୋଟେ କରୁଛୁ ତୁ ଆଉ।
ଡାଡି, ମୋର ଯୋଉଟା ନିକି ମମି କହିଲେ, ତୋର ଯୋଉଟା ଇଏ ଯାକ ଫାଟିଛି ଆଣେ ମତେ ଦେ କହିଲେ। ମମି, ମୋର ଚଡ଼ିଆକୁ ଫାଟି କହିଲା, ଚଡ଼ିଆକୁ କେମିତି ସିଲେଇବି ବୋଲେ କହୁଛନ୍ତି କି ଲୋକ ଆଙ୍କେ।
ବୋଲେ ତୁ ହେଲେ ତୁ କହିବୁ ବୋଲେ ଗୋଟେ କହିଲା ଭଳିଆ ତ କହିଲେ ହବ ନା। ତ ସାଙ୍ଗମାନେ, ଏବେ ଆଜି ସନ୍ଧ୍ୟାଠୁ ସ୍ୱାତିର ଟିକେ ଦେହ ଟିକେ ଭଲ ଲାଗୁନି ବୋଲି କହୁଛି। ମାନେ ତାଙ୍କର ଅଣ୍ଟାଟା ଏକା ବେଶୀ ଇଏ ହୋଇଛି ବୋଲି କହୁଛି। ମୁଁ ଖାଲି ଘଷା ଘଷି କରିଦେଲେ ସିନା।
ମତେ ଭିଡିଓରେ ଆଉ ଦେଖାଉନି, କାହିଁକି ବୋଲେ ମୁଁ ଏବେ ଆଉ ମାନେ ମୋ ଫେସରେ ସ୍ମାଇଲ୍ ଆସିବାର ନାହିଁ କି ସମସ୍ତେ ଦେଖିଲେ ଇଏ ମୁହଁ ଶୁଖେଇ ଥାଉଛି। ମୋର ଦେହର କଷ୍ଟଟା ମୁଁ ଜାଣିପାରୁଛି। କହିବ।
ମାନେ ଆମ ସ୍ୱାତି କ'ଣ ବସିଲେ ଉଠି ପାରୁନି, ସେଇଟା ଗୋଟେ ବାଧା ହେଇଯାଉଛି।
ଶୋଇ ବି ପାରୁନି। ଯୋଉ କଡ଼ ମାରିକି ଶୋଉଛି, ସେ କଡ଼ ପଟ ସେ ପଟ ଚେଷ୍ଟ ପେନ୍ ବାହାରୁଛି ପୁରା।
ମାନେ ସେତେବେଳେ ଯାଏ ବସିଥିଲେ, ଏଇଠି ତ ବସିଥିଲେ, ମୋତେ କହିଲେ ଅମୃତଚନ୍ଦନ ଟିକେ ଲଗେଇଦେ ମୋ ଅଣ୍ଟାରେ, କେମିତି କ'ଣ ଲାଗୁଛି, ବେଶୀ କଷ୍ଟ ଲାଗୁଛି ବୋଲେ ମୋତେ ବେଶୀ କଷ୍ଟ ଲାଗୁଛି ଆକୁ ଦେଖିଦେଲା ପରେ।
ଡାଡି, ମମି।
ହଁ।
ମୁଁ ଭିଡିଓରେ ଦେଖିଥିଲି ଗୋଟେ ଭିଡିଓରେ।
କ'ଣ ଦେଖିଥିଲୁ?
ଏମିତି ଯୋଉ ମମି ଶୋଉଛନ୍ତି କି ଏମିତି ବୁଲିକି, ସେମିତି ଶୋଇବାର ନାହିଁ, ଏମିତି ବି ଶୋଇବାର ନାହିଁ, ଖାଲି ଏମିତି ବୁଲିକି ଶୋଇବାର ପଡେ।
ଓହୋ, ଲେଫ୍ଟ ସାଇଡ୍ ଶୋଇବାର।
ସତ କଥା, ଲେଫ୍ଟ ସାଇଡ୍ ଶୋଇବାର ଯେ ମୋର ପୁରା ଚେଷ୍ଟ ପେନ୍ ହଉଛି, ମୁଁ ଶୋଇପାରୁନି।
ହଁ, ସେ ଛାତିଟା ବଥା ହଉଛି ବୋଲିକି ଆମ ସ୍ୱାତି ଶୋଇପାରୁନି ସେମିତି ହେଲା।
ସେଇଟା ଗ୍ୟାଷ୍ଟ୍ରିକ୍ ପାଇଁ ନାହିଁ, ମୋର ଦେହର ପ୍ରେସର ପୁରା ଏପଟ ପଡ଼ିଯାଉଛି ନାଇଁ କି? ଏ କଡ଼ ପୁରା ବଥା ହେଲା ବେଳୁ ମାନେ କଡ଼ ଲଉଟିବାକୁ ମତେ କଷ୍ଟ ହଉଛି, ସେମିତି ବଥା ଗୁଡ଼ା।
ହେଲା ହେଲା।
ଆଉ ସେଥିପାଇଁ ରାତିରେ ନିଦ ଭାଙ୍ଗି ଯାଉଛି, ନିଦ ବି ମତେ ଆଉ ହଉନି।
ମେଡିକାଲକୁ ଯାଇଥିଲୁ କାଲି, ଆଉ ଆକୁ 2ଟା ମେଡିସିନ ଦିଆହେଇଛି।
ଅଣ୍ଟା ବଥା ପାଇଁ ବି ଦେଇଛନ୍ତି, କିନ୍ତୁ କମୁନି କିଛି।
ତାଙ୍କୁ କଷ୍ଟ ନହେଲେ ସେ କହିବ କି? ହେଲେ ତମର ଏଇଟା ଚାଲିଥିବା ନା କ'ଣ ହେ?
ଆଉ କଣ କରିବି, ବସି ବସି ବିଜାର ଲାଗୁଛି, ଶୋଇ ଶୋଇ ବିଜାର ଲାଗୁଛି।
ହେଲେ
ଡକ୍ଟର କହିଲେ ବେଶୀ ଚାଲ ବୁଲା କରିବନି, ରେଷ୍ଟ କରିବ ବୋଲିକି। କେତେ ରେଷ୍ଟ?
ମମି କେତେ ରେଷ୍ଟ କରୁଛନ୍ତି? ମମି ତ ଖାଲି କାମ କରିକି ରହୁଛନ୍ତି।
ହଁ, ଟିକେ ଯଦି ଭଲ ଲାଗିଲା ବୋଲେ ଧାଁ ପଡ଼େଇକି। ଆଜି ସକାଳେ ମୁଁ ଉଠିଲି, ମୋତେ କହିଲେ, ରାତିରେ କହିଲେ କି ଶୁଣ, ରାତି 12ଟା ହେଇଗଲା, ତମେ ଆଉ ମଝାମଝି କିଛି କରୁନ, ଆଉ ତମେ ଶୋଇପଡ଼। ମୁଁ କହିଲି
ଆହୁରି ସବୁଦିନ ନେଇ ଡାଡି, ଖାଲି ବାସନା ମାଜି ହଉଛନ୍ତି ଡାଡି। ମୁଁ ସବୁବେଳେ ଦେଖୁଥାଉଛି, ରୋଷେଇ ଘର ସବୁଦିନକୁ ଯାଇଥାଉଛି। ତାଙ୍କେ ନେଇକି ସବୁଦିନ ଥଣ୍ଡାରେ କିଛି ନ ପିନ୍ଧିକି ନେଇକି ସେ ପିଙ୍କ ଯୋଉ ଘୋଡ଼େଇବାଟା ଅଛି ନିକି?
ହଁ, ହାତ ଇଏ ବାସନ ମାଜିବା ପାଇଁ, ହଁ।
ହଁ, ସେଇଟା ନ ଲଗେଇକି ସେ ଗୋଟେ ହଁ, ନ ଲଗେଇକି ସେଟା ବାସନ ମାଜୁଛନ୍ତି, ତାଙ୍କୁ ଥଣ୍ଡା ଧରିବନି ଡାଡି।
ବାସନ ମାଜୁଛନ୍ତି। ଆରେ ମୁଁ ମାଝା ମାଜି କରିଦେବି। ନାଇଁ ନାଇଁ, ପିଲା ଯାକ ତ ସକାଳୁ ତ ସ୍କୁଲ ଯିବେନି ନା, ଆଉ ତମେ ମାଝା ମାଝି କରୁନ, ସକାଳୁ ମାଜିବ। ମୁଁ ଉଠିଲା ବେଳକୁ 8ଟା ହେଇଗଲା। ପିଲା ଯାକ ତ ସ୍କୁଲ ଯିବେନି, ମୁଁ କହିଲି 8ଟା ହେଇଗଲା। ଇଆଡ଼େ ପନିପରିବା ଏସବୁ ଜିନିଷ ଧରିକି ଆସିଲା ବେଳକୁ ମୋର 9ଟା ଅଧେ।
ବଢ଼ିଆ।
ଆସିଲି, ଗାଧେଇନି ଆଗ, ନ ଗାଧେଇକି ମୁଁ ଜଳିଆ ଫଳିଆ ଖାଇଦେଲି, ବ୍ରସ୍ କରିଦେଇଥିଲି, ଜଳିଆ ଫଳିଆ ଖାଇଦେଲୁ ବାପା ଝିଅ 3 ଜଣ। ମୁଁ ପଳେଇଲି ଅଫିସକୁ। ଆସିଲା ବେଳକୁ 12ଟା ଅଧେ ଘଣ୍ଟେ ହେଇଗଲାଣି। ଆସିଲା ବେଳକୁ ସବୁ କାମ, ରୋଷେଇ କାମ ସେ ସବୁ ଯାକ ସବୁ କରିଦେଇଛି। ଆଉ ବହୁତ ଦିନକୁ ଆଜି ରୋଷେଇ କରିଛି ବୋଲିକି ଆଜି ଟେଷ୍ଟ କେମିତି ଲାଗିଲା ଆମ ଖାଇବା ପାଇଁ?
ବଢ଼ିଆ।
ମସ୍ତ ହେଇଥିଲା ନାଇକି? ତ ସାଙ୍ଗମାନେ, ମୁଁ ଆଜି ଡ୍ୟୁଟି ପଳେଇବି ରାତିରେ, ଆଙ୍କେ 3 ଜଣ ଆଗ ରହିବେ। ମିଷ୍ଟିମା, ଯଦି କୌଣସି ଅସୁବିଧା ହେବ ବୋଲେ ସାଙ୍ଗେ ସାଙ୍ଗେ ତାଙ୍କେ ତ ଫୋନ୍ କରିପାରିବେନି, ତୁ ମୋତେ ଫୋନ୍ କରିବୁ ହେଲା। ଯେକୌଣସି ଅସୁବିଧା ହେଲେ ସକାଳ 6ଟା ପର୍ଯ୍ୟନ୍ତ ତୁ ଟିକେ ମମି ପାଖରେ, ମମି ଉଠେଇଲେ ଉଠିବା ଅଛି, ଆଉ ଯଦି ଉଠିବୁ ନାହିଁ ବୋଲେ ବଡ଼ ବାଧା ହେଇଯିବ, କହିଥାଉଛି ହେଲା। କେତେବେଳେ କ'ଣ ହେବ ଘରେ ଗ୍ୟାରେଣ୍ଟି। ଆଜି ତ ହେଲା କେତେ, 24 ତାରିଖ ନା ଆଜି? 24, 24 ଅଛି, 24, 24 ହେଇଛି। ଆଉ
11 ଦିନ ରହିଲା ହବ ହେବା।
11 ଦିନ ରହିଲା, ସେ ମନେ ରଖିଦେଇଛି, 11 ଦିନ ରହିଲା ବୋଲି କହୁଛି ମାନେ।
ଦିନ ବୋଲି କହିହବନି।
ଆଗରୁ ବି ହେଇଯାଇପାରେ, ହଁ।
ମତେ ଗୋଟେ ଖୁସି ଲାଗିଲା ଯେ ଆମ ବାବୁ ପଳାଇବ, ମୁଁ ତାକୁ ଟିକେ ଧରିବି। ଫାଷ୍ଟ ମୁଁ ଧରିବି, କାରଣ ମୁଁ ଘରର ବଡ଼। ମୁଁ ଟିକେ ଧରିବି ବୋଲି ଭାବୁଛି। କେତେ ସୁନ୍ଦରଟା ବାହାରିଥିବ ଯେ। ନାଇଁ, ମୁଁ ସାନ, ମୁଁ ଫାଷ୍ଟ ଧରିବି। ହଉ, ଦେଖିବା କିଏ ଧରିବ ଯେ ତାକୁ।
ମୁଁ କାହାକୁ ଦେବି ନାହିଁ, ମୁଁ ଧରିବି, ସେ ଝିଅ ହଉ କି ପୁଅ ହଉ, ହେଲା।
ଲାଇଫ ଟାଇମ୍ ତମମାନଙ୍କୁ ଧରିବାର ଅଛି। ସେତେବେଳେ ଧର ବୋଲେ ବିରକ୍ତ ହେଇକି ଧାଇଁବ। ଏବେ ଆଇନି ତ ସେମିତି କହୁଛ।
ଶୁଣ ମମି ଡାଡି। ତମ ଡାଡି ମମି କହୁଛନ୍ତି ଯେ ତୁ ନେଇକି ତମେ ଦି ଜଣ ବାବୁକୁ ସମ୍ଭାଳିବ, ଆଉ ଆମେ ଦୁଇ ଜଣ ରୋଷେଇ କରିବୁ ବୋଲି କହୁଛନ୍ତି।
ତମକୁ ଲାଜ ନାହିଁ ତ?
ହଇ, ମମି କହୁଛନ୍ତି।
ହଇବେ ହେଁ।
ହଇ କହୁଥିଲି ତ, ଆଉ କିଏ ସମ୍ଭାଳିବ ନହେଲେ? ସେ ବେଡ୍ରେ ପକେଇ ଦେଇକି ଦେଇଦେଲେ କୂଳରେ ଧରିକି ବସିଥିବେ ଗଲା। ସିଏ କି ଶାଶୁ ଶାଶୁ ତ ଶୋଇବ ଖାଲି।
ଖାଲି ଶୋଇବ ଆଉ ମା ମା ହବ। ଡାଡି, ବାବୁ ଆସିଲେ ବେଶୀ ହଇରାଣ ହବାକୁ ପଡିବ। ଲାଟ୍ରିନ୍ କଲେ ପୁଛିବାକୁ ପଡିବ।
ହଁ ମା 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 ତୁ ଯୋଉ କରୁଥିଲୁ।
ଏକ ନମ୍ବର କଲେ ପୁଛିବାକୁ ପଡିବ। ହଁ।
ଆମେ ଆଉ କରୁନଥିଲୁ।
ମୁଁ ଟିକେ ସେତେବେଳେ ଜାଣିଥିଲି କି?
ହଁ, କିଛି ଜାଣିନଥିଲୁ।
ଆଉ ତାପରେ
ମାତ୍ର କଣ ମିଷ୍ଟେକ୍ କୁଣ୍ଡେଇ ପିଲା ଭଳିଆ ଥିଲା ନାଇଁ ସାଥୀ? ପୁରା କୁଣ୍ଡେଇ ଭଳିଆ ଥିଲା।
ନାଇଁ, ଜନ୍ମ ହେଲା ବେଳକୁ ଟିକେ ଇଏ ଦେଖାଯାଉଥିଲା, ଅଡୁଆ ଦେଖାଯାଉଥିଲା।
ହଁ, ତାପରେ ତ ପୁରା ମସ୍ତ ଦୁସୁଥିଲା ମିଷ୍ଟି। ହଁ।
ଡେଇଁଲା ପରେ ସୁନ୍ଦର ଦିଶିଲା।
ଡାଡି, ତାପରେ ନିକି ରାତିରେ ଯଦି ସେ ଉଆଁ ଉଆଁ ବୋଲି ଉଠିବାକୁ ପଡିବ ନା ଆଉ।
ହଉ, ଚାଲ ଚାଲ, ଲେଟ୍ ହେଲାଣି ମା।
କଷ୍ଟ।
ଏ ମା, 9ଟା ହେଇଗଲାଣି।
ହଁ।
ଭାତ ଏକ ବସେଇଛୁ ପୁରା।
ହଁ,
ଚାଲ, ସେ ଭଜାଟା କ'ଣ କରିବା, ଚାଲ କରିକି ଆଇବା, ଚାଲ, ଟାଇମ୍ ହେଲାଣି, ଆସ।
ଚାଲ।
କିଏ କିଏ ଛଡ଼େଇଲେ ରେ ମା ଏଇଟା? ଆଉ ତାଙ୍କ ଦୁଇ ଭଉଣୀ ଛଡ଼େଇଛନ୍ତି। ମୁଁ ଏଇଟାକୁ ଭଜାଭଜି କରିଦେବା, ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ଏପଟ ମଝାମଝି କରୁଛି, ମୋର ବି କଟାକଟି ଚାଲିଛି ଏପଟ। ଆଉ ଦୀପ୍ସି ମା ଆସିକି ଏପଟ ଦେଖୁଛି, ଆର କିଛି କାମ ନାହିଁ, ଇଏ ଆଇକି ଦେଖୁଛି ଯାଉଛି। ନାଇଁ ମା?
ହେଲା ପରେ ଧୀରେ ଧୀରେ କାମ ଚକୋଲେଟ।
କ'ଣ ଖାଉଛୁ? ଇମା, କେତେ ସୁନ୍ଦର କାଢିକି ଚକୋଲେଟ ଖାଇଛୁ ଦେଖ ମିଷ୍ଟି।
କଣ କରିବା, ତାର ଜୀବନଟା ତ ବଢିଆ।
ହଇଲ।
ଚକୋଲେଟ ଖାଇବ ତାର ଡାଡି, ଚକୋଲେଟ ଖାଇବ ତାର, ଏନ୍ଜୟ କରିବ, ସବୁ କରିବ।
ଏନ୍ଜୟ କରୁଛୁ ମା?
ଡାଡି ଦେଖ, ତାର ଟାଇମ ଏମିତି ଯେ ଖାଲି ଏନ୍ଜୟ କରିବ। ଆଉ ମୋର ଟାଇମ ବି ଏନ୍ଜୟ କରିବା। ହେଲେ ମୋର କାମ ଭିତରେ ମତେ କାମ କରିବା ବେଶୀ ଇଚ୍ଛା ବୋଲି ମୁଁ କାମ କରୁଛି।
ହଉ, ଚାଲ ଚାଲ, ଶୁଣେ, ଜଲ୍ଦି କରେ, ଟାଇମ୍ ହେଇଗଲା, 9ଟା 5 ହେଇଗଲା ମା।
ହେଇଗଲା,
ଖାଇକି ଯିବି ନା, ଅଫିସକୁ ଯିବି, ହେଲା ନା?
ହଁ।
ଓ ମାଇ ଗଡ୍, ଜଲ୍ଦି ଜଲ୍ଦି ହେଲା ପରେ ଯିବା, ଖାଇକି ଡ୍ୟୁଟି ଯିବା। ସବୁ କାର୍ଯ୍ୟକ୍ରମ ସରିଲା। ସାଥୀ, ଚାଲ ଖାଇବା, ଚାଲ ଖାଇଦେବା ନା। ହଁ, ତାର ସିଲେଇ ଚାଲି ଆଉ ତମର।
ସିଲଉଛେ, ପ୍ୟାଣ୍ଟ ଯାଉଛି ଯାଇଛି ପୁରା।
ହଁ ମା, ଖାଇବା। ଦୀପ୍ସି ମା, ଖାଇବା। ତ ସାଙ୍ଗମାନେ, ଖାଇବା ବି ବଢ଼ା ହେଇଗଲାଣି। ଆସେ ଦୀପ୍ସି ମାମା, ଖାଇବା ଆସେ। ମିଷ୍ଟି ମା ପାଖକୁ ଆସେ, ଖାଇଦେବା। ପାଣି ଆଣୁଛୁ? ପାଣି ଆଣୁଛୁ? ହଁ, ଚାଲ ଆରମ୍ଭ କର, ଖାଇଦେବା। ତାପରେ ମୋ ଡ୍ୟୁଟି ଯିବାର ଅଛି ରେ ଧନ, ଟାଇମ୍ ହେଇଗଲାଣି, ଆଉ 10-15 ମିନିଟ୍ ଅଛି, ଖାଇଦେଇକି ଯିବାକୁ ପଡ଼ିବ। ମାନେ ବସୁଛନ୍ତି ଖାଇବା ପାଇଁ, ଆଉ ମୁଁ ସବୁ ଧରିକି ପଳେଇ ଆସିଲି। ମଜାମଜି ଟିକେ କରିଦେବି, ଆଉ ବେଶୀ ସମୟ ମୋ ପାଖରେ ନାହିଁ, କରିଦେଇକି ପଳେଇବା। ତ ସାଙ୍ଗମାନେ, ସବୁ ଖତମ କରିଦେଲି ମଜାମଜି। ଏବେ ଟିକେ କ୍ଷୀର ବସେଇଦବା। ସ୍ୱାତି, ସରିଲା କି ତମର? ଆରେ ସେଟା ଗୋଟେ ରହିଯାଇଛି, ଦେ ଦେ ଦେ।
କଣ?
ଦେ, ରହିଯାଇଛି ଏଇଟା। ମୁଁ ସେଟା ଏଇଟା ଖୋଜୁଥିଲି, ଦିଶୁନଥିଲା। ହଉ ମିଷ୍ଟି ମା, ଟିକେ ଆସିବୁ।
କ୍ଷୀର ଗରମ କରିଦେବି।
ହଁ, ଟିକେ ଗରମ କରିଦେ। ମୁଁ ଗଲା ଭିତରେ
ଦେଖିଲ ତ, ତମେ କହିବା ଆଗରୁ ମୁଁ କରିଦେଲି।
ହାତ କରିଦେ ଟିକେ, ଧୀରେ ପକା। ହଁ, ତାଇରେ ହେଲା। ଶୁଣେ, ହର୍ଲିକ୍ସ ଦେଇଦେ, ହେଇଯିବ ସେତିକି, ସେତିକି ହେଇଯିବ। ହଁ, ପକେଇଦେ। ଶୁଣେ, ମୁଁ କହୁଛି, କେତେବେଳେ ଅସୁବିଧା ହେଲେ ମୋତେ ଫୋନ୍ କରିବୁ, ହେଲା? ହଁ, ହଉ ଚାଲିଲି ମାମା, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍। କେତେବେଳେ ଆଇବ?
ସକାଳ 6ଟା।
ବାପାରେ।
ମାମା, ଏଇ ଶୋଇପଡ଼ିବୁ, ମେଡ଼ିସିନ ଦେଇଦେ, ହେଲା। ତତେ ଆସୁଛି। ହଁ, ତମ ବାହାରୁ କାହିଁ? ମୋତେ ମୁଁ ଫିଙ୍ଗିଦେବି, ଦେ ମୋତେ, ମୁଁ ଫିଙ୍ଗିଦେବି।
ପାଣି ଯାଉଛି, ପଡ଼ିଯିବ ତମେ।
ବା, ବଡ଼ ବିଜାର ଲୋକ ତମେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଲାଣି ଘଣ୍ଟେ 23, ଆଉ ସ୍ୱାତି ମୋତେ ଦୁଇ ତିନି ଥର ଖଣ୍ଡେ ଫୋନ୍ କରିକି କଥା ହେଇସାରିଲେଣି ଏବେ। କାହିଁକି ମାନେ ତାଙ୍କର ଟିକେ ଅଣ୍ଟା ପେନ୍ ହେଉଛି ବୋଲି ମୋତେ କହୁଥିଲେ, କିନ୍ତୁ ମୁଁ କହିଲି ବେଶୀ କିଛି ଅସୁବିଧା ହେଲେ ମୋତେ ଫୋନ୍ କରିବୁ, ମୁଁ ନିଶ୍ଚିତ ଆସିବି କାହାକୁ ଗୋଟେ ଜଗେଇକି ବୋଲି କହିଛି। ଆଉ ସେ ଅଛି ଘରେ, ଏପର୍ଯ୍ୟନ୍ତ ନିଦ ହେଇନି ବୋଲିକି ମୋତେ ବି ମେସେଜ୍ କରିଛି, ଆପଣମାନଙ୍କୁ ଦେଖାଉଛି। ମୁଁ ତାଙ୍କୁ ଲେଖିଲି ଶୋଇଲେ କି ବୋଲେ, ନାଇଁ ହେ, ନିଦ ଲାଗୁନି ବୋଲେ ଶୋଇପଡ଼। ମୁଁ ଲେଖିଲି ନିଦ ତ ହେଉନି, କେମିତି ଶୋଇବି, ଅଣ୍ଟା ବି ବେଶୀ କାଟୁଛି ବୋଲି ଲେଖିଛନ୍ତି। ମୁଁ ତାଙ୍କୁ କଲ୍ କରିଥିଲି, କଲ୍ କଲା ପରେ କହିଲେ ନିଦ ହେଲେ ଶୋଇପଡ଼ିବି ମୁଁ ବୋଲି କହିଲେ। ତାଙ୍କେ ଏବେ ଶୋଇଥିବେ କ'ଣ କି, ମୁଁ ଆଉ ମେସେଜ୍ କରିନି। 12ଟା କେତେରେ 35ରେ ବୋଧେ ମେସେଜ୍ କରିଥିଲି, ଆଉ କରିନି। ହଉ ଦେଖିବା, ମୁଁ ତ ଚେତା ଅଛି, ସକାଳୁ ଦେଖାହେବା ଆଉ ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଜଣାପଡ଼ିବ। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଶୋଇନ କି ରାତି ଯାକ?
ନାଇଁ, ନିଦ ହେଲାନି।
ତ ସାଙ୍ଗ ଦେଖନ୍ତୁ, 6:40 ହେଲାଣି। ମୋତେ ମେସେଜ କରୁଛି 5ଟା କେତେବେଳକୁ ମେସେଜ କରୁଛ ତ ମୁଁ ଦେଖିଲି।
ନିଦ ହେଲାନି, ସେ କଣ ଦେଖିବାକୁ ଯାଇଥିଲି।
ମୋତେ କେତେଟା ବେଳକୁ ମେସେଜ, ମୁଁ ଏବେ ଦେଖିଲି ନା ଆଉ କେତେବେଳେ ଆସିବ ବୋଲେ 5 7ଟା ବେଳକୁ ଲେଖିଥିଲି। କି ବିଚିତ୍ର ଲୋକ ଯାକ ଆମେ ଦିଲ କେମିତି ଶୋଇଛ ଦେଖ। ତମେ ସେ ରଙ୍ଗଟା ହଁ ପକେଇ ତଳ କି ପାଇଁ ପକେଇ ଦେଇଛ?
ପକେଇଦେଲି, ଛାତି କାଟିଲା, କାଢିକି ଫିଙ୍ଗିଲେ।
ହଁ, ଟିକେ କବାଟଟା ଖୋଲିଦେବି ଟିକେ ଆରାମସେ ଗଡ଼ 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 ତମ ଗଡ଼। ଉଠି ପଡ଼ିଲା ହେ, କ'ଣ ହେଲା ମା? ମୁତି ଦେଇଛି ପୁଣି ହେ।
ନାଇଁ।
କହୁଛି ସେଠି ହେଲା, ସେଟା ପାଇଁ ଉଠି ପଡ଼ିଲା ସେ, ହେଲା କି ନହେଲେ ସେ ଉଠି ପଡ଼ିବ କି? ହେ କି ମା, 7ଟା ହେଲାଣି।
ପୁଣି ବଡ ଦିଦି ହବ ପୁଣି, ଲାଜ ଲାଗୁନି, ଛି ଛି।
ଛି ଛି ଛି, ସିଏ ପୁରା ମୁତିବ ପରା, ତୁ ମୁତୁଛୁ କି? ସେଜ ମୁତିରି ଲାଷ୍ଟକୁ କହିବାକୁ ପଡୁଛି ବାଧ୍ୟ ହେବାକୁ।
ସେ କୁକୁର ଅଛି ସେଠି।
ୟାର ଦେଖୁନୁ, ଇଏ ଗୋଟେ କୁଆଡ଼େ କୁକୁର ଗୋଟେ ଘର ଭିତରକୁ ପଳେଇ ଆଉଛି। ଅଫିସରେ ରଖୁଛନ୍ତି, ଆମ ଘରକୁ ତୁ କିଛି ପାଇଁ ଆଉଛି। ବଢ଼ିଆ କୁକୁରଟା ମୁଁ ଦେଖେ, ତିଆରି କୁକୁରଟା, କାହିଁ ମୁଁ କିଛି କରୁନି ତାକୁ। ତ ସାଙ୍ଗମାନେ, ଏବେ ତ ସକାଳ ହେଇଗଲାଣି। ଭାତ ବି ଗୋଟେ ବସେଇ ଦେଇଛି, ଡାଲି ଗୋଟେ ବସେଇଦେବା। ଆଉ ଆଜି ତ ସେମିତିରେ ବି ରବିବାର, ଚିକେନ୍ ଟିକେ ଧରିକି ପଳେଇ ଆସିଛି ଆଉ ଚିକେନ୍ ବି ତରକାରୀ ବି କରିଦେବା। ଆଉ ସେମାନେ ଉଠିଲା ପୂର୍ବରୁ ମୁଁ ସବୁ ଜିନିଷ ସାରି ଦେଇଥିବି। ତାଙ୍କୁ ଉଠିଲା ପରେ ବ୍ରସ୍ କରିବେ, ଡାଇରେକ୍ଟ ଖାଇବେ ତିନି ଜଣ ଯାକ। ସେଥିପାଇଁ ମୁଁ ତାଙ୍କୁ ଉଠେଇବି ନାହିଁ। ଏ କବାଟଟା ବି ଦେଇଦେବା। ସେମାନେ ତିନି ଜଣ ଯାକ ଶୋଇଛନ୍ତି, ଶୁଅନ୍ତୁ। ମୁଁ ଶୋଇବା ଲୋକ କାହିଁକି ଉଠେଇବି? ମୁଁ ମୋ କାମ ମୁଁ ସାରିଦେବି, ତାପରେ ମୋ ଅଫିସକୁ ମୁଁ ପଳେଇବି। ଆମେ ଦେଖନ୍ତୁ, 11ଟା ଅଧେ ହେଇଗଲା, କିନ୍ତୁ ମୋର ରୋଷେଇ ସରିନଥିଲା। ମୁଁ ପଳେଇଥିଲି ଡ୍ୟୁଟିରେ, ଆସିଲା ବେଳକୁ ସ୍ୱାତି ବଡ଼ ରୋଷେଇ କରୁଛନ୍ତି। ସ୍ୱାତି, ସରି ହେ।
ତମେ ଅଧା ସାରି ପଳେଇଥିଲ।
ନାଇଁ, ମୁଁ ତମକୁ ଉଠେଇଲି ନାହିଁ, କାହିଁକି ମାନେ ଜାଣିଛ ନା, ଆଉ ଥାଉ ଶୋଇଛ ତ କାହିଁ ବୋଲି ଉଠେଇବି ନାହିଁ ବୋଲିକି ଉଠେଇଲି ନାହିଁ। ଡାଲିଟା ବି ବସେଇଥିଲି, ବନ୍ଦ ବି କରିକି ପଳେଇଛି। ଡାଲି ବି ଲଗା, ଅନ୍ କରେ। ଡାଲି ହେଇନି।
ମୁଁ ଫୁଟଣ କରି ପକେଇ ବସିଲି ଏବେ।
ଫୁଟଣ କଲ କି? ମୋ ହଁ, ଥାଉ ଥାଉ, ହେଇଗଲା କି?
ତିନିଟା ଚାରିଟା।
ହଁ, ଗୋଟେ ବାଦ ହେଇଗଲା ହଜାର ମୁଁ
ସବୁ କାମ ଆଜି ମମି କଲା ଭଳିଲା।
ହଁ, ନା ହେଇପାରେ ନା, ମୁଁ ଖାଲି ଭାତଟା କରିଥିଲି। କ'ଣ କରିବି କହ? ମମି କହିଲେ ଯା, କ'ଣ କରିବି କଲ ମା? ମୁଁ କରିବାର ଥିଲା, ମୁଁ
ଡ୍ୟୁଟିରେ ପଳେଇଗଲ।
ମୁଁ ଡାଲି କରିଦେଇଛି ବୋଲି ଭାବିଛି ସେତେବେଳଠୁ।
ଡାଲି ପାଣି।
ଡାଲି ମୁଁ ନାଇଁ ଶୁଣେ।
ଡାଲି କଂସାରେ ବତୁରା ହେଇଥିଲା, ତାପରେ ଟମାଟୋ ପଡିଥିଲା, ପିଆଜ କଟା ହେଇଯାଇଥିଲା, ଶୁଖିଲା ଲଙ୍କା ରେଡି ହେଇଥିଲା। ମୁଁ ଫୁଟଣ ମାରି ବସେଇଦେଲି।
ହଁ, ଭଲ କଲ। ମୁଁ ଏଠି ଆଇଲା ବେଳେ ମୋ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଫୋନ୍ କଲାରୁ ମୁଁ ଧାଇଁ ଗଲି। ଏଇଟା ଅଧେ ଅଧେ ରଖିଥିଲି, ମାନେ ପୁରା ହଁ, ଭଲସେ କଷି ନଥିଲି ଆହୁରି।
ମସଲା କଷା ହେଇଥିଲା।
ଆଉ ଯାଇକି ପୁରା ତରତର ପଳେଇଲ।
ତୋର ତୋର ପଳେଇଲି। ଏଇଟା ବନ୍ଦ କର, ତମେ ଯାହା ଶୋଇଯାଅ, ମୁଁ ପଳେଇ। ତୁ ଗାଧି ସାରିଲୁ?
ଆସିକି ମୁଁ ଯେ ତମେ ରୋଷେଇ ଘରେ ଅଛ ପୁରା ବୋଲିକି ଆସିକି ଭଲିକି ଦେଖିଲା ବେଳକୁ କିଏ କୁଆଡେ ନାହଁ। ଆହୁରି ଦାଣ୍ଡକୁ ଦେଖିବାକୁ ଗଲି।
ହଉ।
ତାପରେ ତମର ୟୁନିଫର୍ମ ଦେଖିବାକୁ ଗଲି। ମୁଁ କହିଲି ପଳେଇଲେ ନା କଣ ଡ୍ୟୁଟି ଫ୍ୟୁଟିରେ ବୋଲି ଦେଖିବା। ଆଉ ଥରେ ଆକୁ କହିଲି ଯା ଗାଡ଼ି ଅଛି କି ନାଇଁ ଦେଖିବା ବୋଲି। ଇଏ କହିଲା ନାଇଁ ଗାଡ଼ି ନାଇଁ। ମୁଁ କନଫର୍ମ ହେଇଗଲି ଡ୍ୟୁଟି ପଳେଇଲେ ବୋଲି। ତାପରେ ବସେଇଲି, ଲୁଣ ଏବେ ପକେଇଲି। ମୁଁ ଜାଣିନଥିଲି ତମେ ପକେଇଛ।
ନାଇଁ, ମୁଁ ଲୁଣ ଖାଲି ପିଆଜ ସିଝି।
ମୁଁ କି ପାଇଁ କନଫ୍ୟୁଜ ହେଲି ବୋଲେ ଲୁଣ ଡବା ଏଇଠି ଥିଲା। କହିଲି ମସଲାରେ ପକେଇ ଦେଇଛ ନା କଣ, ଆଉ ତାକୁ ଚଖେଇଲି। ମୁଁ କହିଲି ସମାନ ଅଛି କି ବୋଲେ ହଁ ଗା କହୁଛି ସେ।
ହଁ କି?
ଲୁଣ ସମାନ ଅଛି ବୋଲେ ହଁ ଗା କହୁଛି। ଆଉ ଥରେ
ହଁ, ଚାଲ। ତ ସାଙ୍ଗମାନେ, ଇଏ ଆଇଲା ବେଳକୁ ତ ରୋଷେଇ କରିଦେଇଛି। ଏବେ ଯିବା, ଚାଲ ସମସ୍ତେ ମିଶିକି ବସେଇକି ଖାଇ ପକିବା। ମୋ ପାଇଁ ବୋଲିକି ଲେଟ୍ ହେଇଗଲା ଖାଇବାଟା, ଆଉ ପିଲା ଯାକ ବି କିଛି ଖାଇନାହାନ୍ତି। ଏବେ 12ଟା କେତେ ହେଇଗଲାଣି, 12ଟା 15 ହେଇଗଲାଣି, ଆଉ କେହି ବି ଖାଇନାହାନ୍ତି ମୋ ପାଇଁ ବୋଲିକି। ଆଜି କ'ଣ କରିବି କହ? ସକାଳୁ ଟିକେ ଆଜି ଜଲ୍ଦି ହେଇଥିଲେ ଜଲ୍ଦି କ'ଣ କରିବି?
ରୋଷେଇ କରିଥିଲେନି କି ବାସ୍ନାରେ ନାକ ଚୁମଟେଇକି ଶୁଙ୍ଘି ହେଲେନି।
ମୁଁ କରିନଥିଲି ଲୋ, ଡାଡି କରିଥିଲେ ସେଟା।
ପୁରା ସେଟା ତ ତରକାରୀ ବାସ୍ନା ବାସ୍ନା ପୁରା ସହି ପାରିଲୁନି।
ଉଠିକି ପଳାଇଲୁ।
ଭୋକ ଲାଗିଲା ପୁରା। 10 ଥର ମୁଁ ରୋଷେଇ ଘରୁ ଆସିଛି, କଣ ପାଇଁ ମମି ବାଢ଼ିକି ଦଉନାହାନ୍ତି ବୋଲେ ଗୋଟେ ଥର ଚାଖିଲି ଯେ ସେତେବେଳେ ବ୍ରଶ କରିଦେଇଥିଲି, ଗାଧେଇ ନଥିଲି, ଚାଖିଦେଲି ଯେ ଓଡ଼ିଆ ଲୁଣ ଅଛି ନା, ଲୁଣ ପକେଇଛନ୍ତି ନା ନାଇଁ ଶୁଙ୍ଘିବା ପାଇଁ।
ଚାଖିବା ପାଇଁ ମୋ
ଚାଖିବା ପାଇଁ କହୁଥିଲେ। ତାପରେ ନେଇକି ମୁଁ ଗୋଟେ ଥର ଖାଇଲି ଯେ ପୁରା ନିଦ ନିଦ ହେଇକି ପୁରା ଭୋକ ପୁରା ଲାଗିଲା ଡାଡି, ଗାଧେଇକି ଆସୁ ଆସୁ ପୁରା।
ହଉ, ଖାଇବା ତାହେଲେ। ତ ସାଙ୍ଗମାନେ, ଆଉ ଲେଟ୍ ହେଇଗଲା, ପିଲା ଯାକ ଖାଇସାରିଲା ପରେ ତାପରେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଆଉ ଏବେ ତ 4ଟା 50 ହେଲାଣି, ଆଉ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, କାହିଁକି ମାନେ ମୁଁ ହେଇକି ମିଷ୍ଟି ଆଉ ଡିପ୍ସି ପଳେଇଥିଲୁ ବାହାରକୁ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ତମାଖୁ ଉପରେ। ଆଉ ସେଟା ଭିଡ଼ିଓ କରିବାର କାରଣ ଆପଣମାନେ ଇନଷ୍ଟାଗ୍ରାମରେ ଆଉ ଆମର ଫେସବୁକ୍ରେ ଆଉ ଗୋଟେ କେଉଁଠି ଆମର ୟୁଟ୍ୟୁବ୍ ସର୍ଟରେ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।